Hello everyone, welcome to Seek and Get's question answer bank. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th physical ସାଇନ୍ସର ୟୁନିଟ୍ 4 କାର୍ବନ ଓ ଯୌଗିକର ପ୍ରାକ୍ଟିସ୍ ସେଟ୍। ଏଥିରେ ଆମେ ଟୋଟାଲ 25ଟି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତରକୁ ଡିସ୍କସନ୍ କରିବା with details. So stay with us, let's get started. Question number 1, ଭୂପୃଷ୍ଠରେ କାର୍ବନର ପରିମାଣ କେତେ ଥାଏ? ଆନ୍ସର୍ ହେଉଛି 0.02%। ନେକ୍ସଟ କ୍ୱେଶ୍ଚିନ୍, କାର୍ବନର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କେତେ? ଆମେ ଜାଣୁ କାର୍ବନର ପରମାଣୁ କ୍ରମାଙ୍କ ହେଉଛି 6 ଏବଂ ଏହାର ଇଲେକ୍ଟ୍ରନ୍ ସଂରଚନା ହେଉଛି 2 ଏବଂ 4। ପ୍ରଥମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ଏବଂ ତାର ନେକ୍ସଟ କକ୍ଷରେ ଚାରୋଟି ଇଲେକ୍ଟ୍ରନ୍ ରହିଥାଏ ବା ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ୍ ରହିଥାଏ। ତେଣୁ ଆମେ କହିବା ତାର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି 4। କ୍ୱେଶ୍ଚିନ୍ ନମ୍ବର 3, କାର୍ବନ ହାଇଡ୍ରୋଜେନ୍ ବା ଅନ୍ୟାନ୍ୟ ମୌଳିକମାନଙ୍କ ସହିତ ମିଶି କେଉଁ ପ୍ରକାର ବନ୍ଧ ଗଠନ କରିଥାଏ? ଓକେ, ତ ଆନ୍ସର୍ ହେଉଛି ସହସଂଯୋଜ୍ୟ ବନ୍ଧ। ଆମେ ଜାଣୁ ଟୋଟାଲ ବନ୍ଧ ହେଉଛି ଦୁଇ ପ୍ରକାରର, ଗୋଟିଏ ହେଉଛି ସହସଂଯୋଜ୍ୟ ବନ୍ଧ ଓ ଅନ୍ୟଟି ହେଉଛି ଆୟନିକ ବନ୍ଧ। କାର୍ବନ ବେସିକାଲି ସହସଂଯୋଜ୍ୟ ବନ୍ଧ ଗଠନ କରିଥାଏ। କ୍ୱେଶ୍ଚିନ୍ ନମ୍ବର 4, କେଉଁ ବନ୍ଧ ଦ୍ୱାରା ଗଠିତ ଯୌଗିକରେ ଅନ୍ତଃ ଆଣବିକ ବଳ ଅଧିକ ରହିଥାଏ? ଆନ୍ସର୍ ହେଉଛି ଆୟନିକ ଯୌଗିକ। ସହସଂଯୋଜ୍ୟ ବନ୍ଧମାନଙ୍କ ଦ୍ୱାରା ଗଠିତ ହୋଇଥିବା ଯୌଗିକମାନେ ବା ସେମାନଙ୍କର ଅନ୍ତଃ ଆଣବିକ ବଳ ବହୁତ କମ୍ ହେଇଥାଏ, କିନ୍ତୁ ଆୟନିକ ବନ୍ଧ ଦ୍ୱାରା ଗଠିତ ଯୌଗିକମାନଙ୍କର ଆଣବିକ ବଳ ଖୁବ୍ ଅଧିକ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 5, ହୀରାର ସଂରଚନା କିପରି ହୋଇଥାଏ? ଆନ୍ସର୍ ହେଉଛି ହୀରାର ସଂରଚନା ହେଉଛି ତ୍ରିବିମୀୟ ସଂରଚନା। କ୍ୱେଶ୍ଚିନ୍ ନମ୍ବର 6, ଗ୍ରାଫାଇଟ୍ର ବିନ୍ୟାସ କିଭଳି ହୋଇଥାଏ? ଆନ୍ସର୍ ହେଉଛି ଗ୍ରାଫାଇଟ୍ର ବିନ୍ୟାସ ହେଉଛି ଷଡ଼ଭୁଜୀୟ ବିନ୍ୟାସ। ମିଥେନ୍ କେଉଁ ଗ୍ୟାସ୍ର ମୁଖ୍ୟ ଉପାଦାନ ଅଟେ? ଆମେ ଜାଣୁ ମିଥେନ୍ ହେଉଛି ଆଲକେନ୍ର ପ୍ରଥମ ଯୌଗିକ ଏବଂ ଏହାର ଅଣୁସଂକେତ ହେଉଛି CH4 ଏବଂ ଏହା ସାଧାରଣତଃ ଜୈବ ଗ୍ୟାସ୍ ଓ ସମ୍ପୀଡ଼ିତ ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ ହୋଇଥାଏ। ତ ଇଏ ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 8, ଫୁଲରିନ୍ କାହା ନାମ ଅନୁସାରେ ନାମିତ ହୋଇଛି? ଆନ୍ସର୍ ହେଉଛି ଆମେରିକାର ଜଣେ ସ୍ଥପତି ଯାହାଙ୍କର ନାଁ ହେଉଛି ବକମିନଷ୍ଟର ଫୁଲର, ତାଙ୍କ ନାମ ଅନୁସାରେ ଫୁଲରିନ୍କୁ ନାମକରଣ କରାଯାଇଛି। ଫୁଲରିନ୍କୁ C60 ବୋଲି ମଧ୍ୟ କୁହାଯାଇଥାଏ। କ୍ୱେଶ୍ଚିନ୍ 9, ଫୁଲରିନ୍ର ଆକାର କିଭଳି ହୋଇଥାଏ? ଆନ୍ସର୍ ହେଉଛି ଫୁଟବଲ ଭଳି। କ୍ୱେଶ୍ଚିନ୍ ନମ୍ବର 10, କେଉଁ ପ୍ରକୃତି ଯୋଗୁଁ କାର୍ବନର ଏତେ ସଂଖ୍ୟକ ଯୌଗିକ ସୃଷ୍ଟି ହୋଇପାରିଛି? ଆମେ ଜାଣୁ କାର୍ବନର ଦୁଇଟି ମୁଖ୍ୟ ଗୁଣ ରହିଛି, ଗୋଟିଏ ହେଉଛି କାଟିନେସନ୍ ଓ ଅନ୍ୟଟି ହେଉଛି ଚତୁଃ ସଂଯୋଜକତା। ଏହି ଦୁଇଟି ଗୁଣ କାରଣରୁ ଏତେ ସଂଖ୍ୟକ ଯୌଗିକ ସୃଷ୍ଟି ହୋଇପାରିଛନ୍ତି। କାଟିନେସନ୍ କାହାକୁ କୁହାଯାଏ ଏକଥା ତୁମେ ପୂର୍ବରୁ ଜାଣିଛ ଯେ ଗୋଟିଏ କାର୍ବନ ପରମାଣୁ ଅନ୍ୟ କାର୍ବନ ପରମାଣୁ ସହିତ ମିଶି ଏକ ଦୃଢ଼ ସୁଦୀର୍ଘ ଶୃଙ୍ଖଳ ପ୍ରସ୍ତୁତ କରିପାରେ। ଓକେ, ଏବଂ ଏତେ ସଂଖ୍ୟକ ଯୌଗିକ ସୃଷ୍ଟି ହେବାର ଗୋଟିଏ ମୂଳ କାରଣ ମଧ୍ୟ କାଟିନେସନ୍ ଅଟେ। କ୍ୱେଶ୍ଚିନ୍ ନମ୍ବର 11, ପୃକ୍ତ ହାଇଡ୍ରୋକାର୍ବନର ସାଧାରଣ ଅଣୁସଂକେତ କ'ଣ? ପୃକ୍ତ ହାଇଡ୍ରୋକାର୍ବନ କହିଲେ ବେସିକାଲି ଆମେ ଆଲକେନ୍କୁ ବୁଝୁଛେ ଏବଂ ଆଲକେନ୍ର ସାଧାରଣ ଅଣୁସଂକେତ ହେଉଛି CnH2n+2। Question number 12, ଆଲକେନ୍ର ଦ୍ୱିତୀୟ ଯୌଗିକଟି କ'ଣ? କାର୍ବନର ଯୌଗିକମାନଙ୍କୁ ନେମିଂ କରିବା ପାଇଁ ଆମେ ସାଧାରଣତଃ କିଛି ନମ୍ବର ସିଷ୍ଟମକୁ ୟୁଜ୍ କରିଥାଉ, ଯେଭଳି meth, eth, prop, but, pent ଏଗୁଡ଼ିକୁ ୟୁଜ୍ କରାଯାଇଥାଏ। ଓକେ, ତ ଯେହେତୁ ଆମେ ଆଲକେନ୍ର ଦ୍ୱିତୀୟ ଯୌଗିକ କଥା କହୁଛେ, ତେଣୁ ଆମେ ଏଠାରେ ଇଥ୍ କଥା କହୁଛେ, ତ ଇଥ୍ରେ ଆମେ ସଫିକ୍ସ ଲଗାଇବା ANE, ତ ଇଏ ହେଇଯିବ ଇଥେନ୍। ଓକେ, ତ ଆଲକେନ୍ର ଦ୍ୱିତୀୟ ଯୌଗିକଟି ହେଉଛି ଇଥେନ୍। କ୍ୱେଶ୍ଚିନ୍ ନମ୍ବର 13, ଅପୃକ୍ତ ହାଇଡ୍ରୋକାର୍ବନର ଦୁଇ ବନ୍ଧ ବିଶିଷ୍ଟ ଯୌଗିକ ଗୁଡ଼ିକୁ କ'ଣ କହନ୍ତି? ଅପୃକ୍ତ ହାଇଡ୍ରୋକାର୍ବନର ଦୁଇ ବନ୍ଧ ବିଶିଷ୍ଟ ଯୌଗିକ ଗୁଡ଼ିକ ହେଉଛନ୍ତି ଆଲକିନ୍। କ୍ୱେଶ୍ଚିନ୍ ନମ୍ବର 14, ଅପୃକ୍ତ ହାଇଡ୍ରୋକାର୍ବନ କେତେ ବନ୍ଧ ବିଶିଷ୍ଟ ହୋଇଥାଏ? ଅର୍ଥାତ୍ ଅପୃକ୍ତ ହାଇଡ୍ରୋକାର୍ବନରେ କେତେ କେତୋଟି ଲେଖାଏଁ ବନ୍ଧ ରହିଥାଏ? ସାଧାରଣତଃ ଅପୃକ୍ତ ହାଇଡ୍ରୋକାର୍ବନରେ ଦୁଇ ପ୍ରକାର ବନ୍ଧ ତିଆରି ହୋଇପାରେ, ଗୋଟିଏ ଦୁଇ ବନ୍ଧ ବିଶିଷ୍ଟ କିମ୍ବା ଅନ୍ୟଟି ହେଉଛି ତିନି ବନ୍ଧ ବିଶିଷ୍ଟ। କ୍ୱେଶ୍ଚିନ୍ ନମ୍ବର 15, ଆଲକାଇନ୍ର ସାଧାରଣ ଅଣୁସଂକେତ କ'ଣ? ଆଲକାଇନ୍ର ସାଧାରଣ ଅଣୁସଂକେତ ହେଉଛି CnH2n-2। Question number 16, ଏଥିନ୍ର ସଂରଚନା କିଭଳି ହୋଇଥାଏ? ଆମେ ଜାଣୁ ଯେ ଏଥିନ୍ର ସଂକେତ ହେଉଛି C2H4 ଏବଂ ଯଦି ଆମେ ଏଥିନ୍ କଥା କହୁଛେ ତାହେଲେ ଏଥିରେ ଦୁଇ ବନ୍ଧ ରହିଛି। ତେଣୁ ପ୍ରଥମେ ଆମେ ଏଇ ଯେଉଁ ଦୁଇଟି କାର୍ବନ ରହିଛି ତାକୁ ଲେଖିଦେବା ଏବଂ ସେମାନଙ୍କ ମଧ୍ୟରେ ଗୋଟେ ଦୁଇ ବନ୍ଧ ଦେବା।
ବର୍ତ୍ତମାନ ପ୍ରଥମ କାର୍ବନର ଆଉ ଦୁଇଟି ଖାଲି ଘର ରହିଲେ ଏବଂ ଦ୍ୱିତୀୟ କାର୍ବନର ଆଉ ଦୁଇଟି ଖାଲି ଘର ଅଛନ୍ତି ଏବଂ ଏ ପ୍ରତ୍ୟେକରେ ଆମେ ଗୋଟିଏ ଗୋଟିଏ ହାଇଡ୍ରୋଜେନ୍ ଲଗାଇଦେବା, ଯଦ୍ୱାରା ଆମେ ବର୍ତ୍ତମାନ ଏଠାରେ ଏଥିନ୍କୁ ପାଇଗଲେ। କ୍ୱେଶ୍ଚିନ୍ ନମ୍ବର 17, ଇଥାଇନ୍ର ଅଣୁସଂକେତ କିଭଳି ହେଇଥାଏ? ଆମେ ଜାଣୁ ଇଥାଇନ୍ର ଅଣୁସଂକେତ ହେଉଛି C2H4। Okay, ଏବଂ ଏହା ହେଉଛି ଏକ ଆଲକାଇନ୍ର ଯୌଗିକ, ଆଲକାଇନ୍ ଶ୍ରେଣୀର ଯୌଗିକ। ତ ଆଲକାଇନ୍ ଶ୍ରେଣୀର ଯୌଗିକମାନଙ୍କର ସଂକେତ ତୁମେମାନେ ଜାଣିଛ, ସାଧାରଣତଃ ଆମେ ତାକୁ CnH2n-2 ବୋଲି କହିଥାଉ। ତ ସେଇ ଫର୍ମୁଲା ଅନୁସାରେ ଇଏ ତିଆରି ହେଇଛି। ବର୍ତ୍ତମାନ ଯଦି ଆମେ ଏହାର ସଂରଚନା କରିବା, ତାହେଲେ ଗୋଟେ ଆମକୁ ତ୍ରିବନ୍ଧ ଦେବାକୁ ପଡ଼ିବ କାର୍ବନ କାର୍ବନ ମଧ୍ୟରେ। ତେଣୁ ମୁଁ ପ୍ରଥମେ ଦୁଇଟି କାର୍ବନ ନେଲି ଏବଂ ଏଇ ଦୁଇଟି କାର୍ବନ ମଧ୍ୟରେ ଗୋଟିଏ ତ୍ରିବନ୍ଧ ଦେଇଦେଲି। ବର୍ତ୍ତମାନ ପ୍ରଥମ କାର୍ବନର ଆଉ ଗୋଟିଏ ଖାଲି ଘର ଏବଂ ଦ୍ୱିତୀୟ କାର୍ବନର ଆଉ ଗୋଟିଏ ଖାଲି ଘର ରହିଛି। ବର୍ତ୍ତମାନ ଏଇ ଦୁଇଟା ଜାଗାରେ ଗୋଟିଏ ଗୋଟିଏ ଆମେ ହାଇଡ୍ରୋଜେନ୍ କନେକ୍ଟ କରିନେବା। ବର୍ତ୍ତମାନ ଇଏ ହେଇଗଲା ଆମର ଇଥାଇନ୍ର ଅଣୁସଂକେତ ବା ତାର ସଂରଚନା। କ୍ୱେଶ୍ଚିନ୍ ନମ୍ବର 18, C4H10ର ଦୁଇଟି ଭିନ୍ନ ଭିନ୍ନ ସଂରଚନା କରି ସେମାନଙ୍କ ନାମ ଲେଖ। ଆଚ୍ଛା, ତ C4H10 କଥା ଏଇଠି ଆମକୁ କୁହାଯାଇଛି। ତେଣୁ ଆମେ ବର୍ତ୍ତମାନ ଏମିତି କରିପାରିବା ଯେ ପ୍ରଥମେ ଆମେ ଚାରୋଟି କାର୍ବନ ନେଲେ ଏବଂ ଚାରୋଟି କାର୍ବନକୁ ନେଇ ସେମାନଙ୍କ ମଧ୍ୟରେ ଆମେ ଗୋଟିଏ ଲେଖାଏଁ ବନ୍ଧ ଦେଇଛେ ଏଠାରେ ଏବଂ ଅନ୍ୟ କାର୍ବନମାନଙ୍କର କେତେ କେତୋଟି ଶୂନ୍ୟସ୍ଥାନ ରହିଛି ସେଗୁଡ଼ିକୁ ଫିଲ୍ଅପ୍ କରିନେବା। ଏ ପ୍ରତ୍ୟେକରେ ଆମେ ଗୋଟିଏ ଗୋଟିଏ ହାଇଡ୍ରୋଜେନ୍ ଫିଲ୍ଅପ୍ କରିବା। ଓକେ, ଏ ପ୍ରତ୍ୟେକରେ ଗୋଟିଏ ଗୋଟିଏ ହାଇଡ୍ରୋଜେନ୍ ଫିଲ୍ଅପ୍ କଲେ ଏଠାରେ ବର୍ତ୍ତମାନ ଟୋଟାଲ ହେଇଯିବ ଆମର 10ଟି ହାଇଡ୍ରୋଜେନ୍। ଠିକ୍ ଅଛି, ତାହେଲେ ଇଏ ହେଇଗଲା ଆମର C4H10ର ପ୍ରଥମ ସଂରଚନା। ବର୍ତ୍ତମାନ ଆମେ ଦ୍ୱିତୀୟ ସଂରଚନାଟି କରିବା। ଦ୍ୱିତୀୟ ସଂରଚନାଟି କରିବା ପାଇଁ ଆମେ ତିନୋଟି କାର୍ବନକୁ ଏକ ଶୃଙ୍ଖଳରେ ରଖିବା ଏବଂ ଏମାନଙ୍କର ଖାଲି ଘର କ'ଣ କ'ଣ ଅଛି ସେଇ ଜାଗାମାନଙ୍କରେ ହାଇଡ୍ରୋଜେନକୁ ଫିଲ୍ଅପ୍ କରିନେବା। ତ ମୁଁ ଏଠାରେ ହାଇଡ୍ରୋଜେନକୁ ଫିଲ୍ଅପ୍ କରୁଛି, କିନ୍ତୁ ଯେକୌଣସି କେବଳ ଗୋଟିଏ ଘର ଛାଡ଼ି, ଓକେ, ଗୋଟିଏ ସ୍ଥାନକୁ ଛାଡ଼ି। ତ ଏଇ ସ୍ଥାନଟିକୁ ମୁଁ ଏଠାରେ ଛାଡ଼ି ଦେଇଛି। ଏଠାରେ ଫର୍ଦର ମୁଁ ଏକ କାର୍ବନ ଲଗେଇବି ଏବଂ ଏଇ କାର୍ବନର ଗୋଟିଏ ସ୍ଥାନ ଫିଲ୍ଅପ୍ ହେଇଛି, ଗୋଟିଏ ଇଲେକ୍ଟ୍ରନ୍ ଜଏଣ୍ଟ ହେଇଛି, ଆଉ ତିନୋଟି ଇଲେକ୍ଟ୍ରନ୍ ଖାଲି ଅଛନ୍ତି ଏବଂ ଏଇ ପ୍ରତ୍ୟେକ ଜାଗାରେ ମୁଁ ଗୋଟିଏ ଗୋଟିଏ ହାଇଡ୍ରୋଜେନ୍ ଲଗେଇଦେବି। ବର୍ତ୍ତମାନ ଇଏ ହେଇଗଲା 2 ମିଥାଇଲ୍ ପ୍ରୋପେନ୍। ପ୍ରଥମଟିକୁ ଆମେ ବ୍ୟୁଟେନ୍ ବୋଲି କହିବା ଏବଂ ଦ୍ୱିତୀୟ ସଂରଚନାଟିକୁ 2 ମିଥାଇଲ୍ ପ୍ରୋପେନ୍ ବୋଲି କୁହାଯିବ। କ୍ୱେଶ୍ଚିନ୍ ନମ୍ବର 19, ଦୁଇଟି ଯୌଗିକରେ ଏକା ଅଣୁସଂକେତ ଥାଇ ପରମାଣୁ ସଜା ପୃଥକ ହେଲେ ତାହାକୁ କ'ଣ କୁହାଯାଏ? ଦୁଇଟି ଯୌଗିକର ଯଦି ଅଣୁସଂକେତ ସମାନ ରହିବ ଏବଂ ପରମାଣୁ ସଜା ଭିନ୍ନ ଭିନ୍ନ ହେବ, ଯେଭଳି ଆମେ କ୍ୱେଶ୍ଚିନ୍ ନମ୍ବର 18ରେ ଦେଖିଛେ, ତାହେଲେ ଏହାର ଆନ୍ସର ହେବ ଆଇସୋମେରିଜମ୍। ଏଇ ଯେଉଁ ପ୍ରକ୍ରିୟାଟିକୁ ଆମେ ଆଇସୋମେରିଜମ୍ ବୋଲି କହୁଛେ ଏବଂ ଯେଉଁ ଯେଉଁ ଅଣୁସଂକେତ ବା ଯେଉଁ ଯେଉଁ ସଂରଚନା ଗୁଡ଼ିକ ଆମେ ପାଇବା ସେମାନଙ୍କୁ ଆମେ ଆଇସୋମର ବୋଲି କହିବା। କ୍ୱେଶ୍ଚିନ୍ ନମ୍ବର 20, ସାଇକ୍ଲୋହେକ୍ସେନ୍ର ସଂକେତ କ'ଣ ଓ ଏହାର ସଂରଚନା କିଭଳି ହୋଇଥାଏ? ସାଇକ୍ଲୋହେକ୍ସେନ୍ର ସଂକେତ ଆମେ ଜାଣିଛେ, ସଂକେତ ହେଉଛି C6H12 ଏବଂ ସାଇକ୍ଲୋହେକ୍ସେନ୍କୁ ଆମେ ବୃତ୍ତାକାରରେ ସଜେଇବା, ଗୋଲାକାରରେ ସଜେଇବା। ତେଣୁ ପ୍ରଥମେ ଆମେ ଟୋଟାଲ 6ଟି କାର୍ବନକୁ ଗୋଲାକାରରେ ଲେଖିନେବା ଏବଂ ଏଇ ପ୍ରତ୍ୟେକ କାର୍ବନ ମଧ୍ୟରେ ଆମେ ଗୋଟିଏ ଗୋଟିଏ ବନ୍ଧ ଦେବା। ଏଠି ଗୋଟିଏ ଗୋଟିଏ ବନ୍ଧ କରିନେବା, ଓକେ, ବା ବଣ୍ଡ ତିଆରି କରିନେଲେ ଏବଂ ବାକି ପ୍ରତ୍ୟେକ କାର୍ବନର କେତୋଟି ଲେଖାଏଁ ଖାଲି ଘର ରହିଲା ବା କେତୋଟି ଲେଖାଏଁ ଖାଲି ଇଲେକ୍ଟ୍ରନ୍ ରହିଛି ଶୋ କରିନେବା। ଓକେ, ତ ମୁଁ ଏଠାରେ କାର୍ବନ ମାନଙ୍କର ଖାଲି ଘର ଗୁଡ଼ିକୁ ଶୋ କରୁଛି। ପ୍ରତ୍ୟେକ କାର୍ବନର ଦୁଇଟି ଲେଖାଏଁ ଇଲେକ୍ଟ୍ରନ୍ ୟୁଜ୍ ହେଇସାରିଛି ଆଉ ଦୁଇଟି ଲେଖାଏଁ ଇଲେକ୍ଟ୍ରନ୍ ଅଛି। ତ ଏଇ ଜାଗାରେ ଆମେ ଗୋଟିଏ ଗୋଟିଏ ହାଇଡ୍ରୋଜେନ୍ ଆଉ ଲଗାଇ ପାରିବା। ଠିକ୍ ଅଛି, ତ ଇଏ ହେଇଯିବ C6H12 ର ସଂରଚନା ବା ଯାହାକୁ ଆମେ ସାଇକ୍ଲୋହେକ୍ସେନ୍ ବୋଲି କହୁଛେ। ଓକେ, କ୍ୱେଶ୍ଚିନ୍ ନମ୍ବର 21, ବେଞ୍ଜିନ୍ର ସଂକେତ କ'ଣ ଏବଂ ଏହାର ସଂରଚନା କିଭଳି ହୋଇଥାଏ? ବେଞ୍ଜିନ୍ର ସଂକେତ ଆମେ ଜାଣିଛେ, ସେ ହେଉଛି C6H6 ଏବଂ ଏହାର ସଂରଚନା କିଭଳି କରାଯାଏ? ମନେ ରଖ, ଆମେ ସାଇକ୍ଲୋହେକ୍ସେନ୍ ଯେମିତି ତିଆରି କରିଥିଲେ ବେଞ୍ଜିନ୍କୁ ଠିକ୍ ସେମିତି ତିଆରି କରିବା, କିନ୍ତୁ କମନ୍ ଡିଫରେନ୍ସଟି କେବଳ ହେଉଛି ବେଞ୍ଜିନ୍ରେ ତିନୋଟି ଦୁଇ ବନ୍ଧ ରହିବ। ଠିକ୍ ଅଛି, ତ ପ୍ରଥମେ ସେଇ ସେମ୍ ଟାଇପ୍ର ମୁଁ 6ଟି କାର୍ବନ ନେଲି ଏବଂ 6ଟି କାର୍ବନ ଭିତରେ ପ୍ରଥମେ ଗୋଟିଏ ଲେଖାଏଁ ବଣ୍ଡ ଦେଇଦେବି, ଗୋଟିଏ ଲେଖାଏଁ ବଣ୍ଡ କ୍ରିଏଟ୍ କରିନେଲି। ବର୍ତ୍ତମାନ ଗୋଟିଏ ଲେଖାଏଁ ଗ୍ୟାପ୍ ଛାଡ଼ିକି ତିନୋଟି କାର୍ବନରେ ଆମେ ଦୁଇ ବନ୍ଧ ଲେଖାଏଁ କ୍ରିଏଟ୍ କରିବା, ଦୁଇଟି ଲେଖାଏଁ ବଣ୍ଡ ଦେବା। ତ ଏଇଠୁ ମୁଁ ଷ୍ଟାର୍ଟ କରୁଛି। ପ୍ରଥମେ ମୁଁ ଏଇଠି ଗୋଟିଏ ଡବଲ ବଣ୍ଡ ଦେଲି, ଦେନ୍ ଏଇଟାକୁ ଛାଡ଼ି ତା ନେକ୍ସଟ ଏଇଠି ଗୋଟିଏ ଡବଲ ବଣ୍ଡ ଦେଲି ଏବଂ ଫର୍ଦର ଏଇଟାକୁ ଛାଡ଼ି ଏଇଠି ଗୋଟିଏ ଡବଲ ବଣ୍ଡ ଦେଲି। ଓକେ, ବର୍ତ୍ତମାନ କାର୍ବନମାନଙ୍କ ପାଖରେ ଆଉ କେତୋଟି ଇଲେକ୍ଟ୍ରନ୍ ଖାଲି ଅଛି ତାକୁ ଏଇଠି ଶୋ କରିନେବା। ଓକେ, ତ ଏଇଠି ଗୋଟିଏ ଆଉ ଖାଲି ଘରରେ ଅଛି, ଏଇଠି ଅଛି ଗୋଟିଏ, ଏଇଠି ଅଛି ଗୋଟିଏ। ଏଇ ପ୍ରତ୍ୟେକଙ୍କର ଆଉ କେବଳ ମାତ୍ର ଗୋଟିଏ ହିଁ, ଗୋଟିଏ ଗୋଟିଏ ହିଁ ଖାଲି ଘର ରହିଛି ବା ଇଲେକ୍ଟ୍ରନ୍ ଅନୟୁଜ୍ଡ ରହିଛି। ବର୍ତ୍ତମାନ ଏଇ ସବୁ ଯାକରେ ଆମେ ଗୋଟିଏ ଗୋଟିଏ ହାଇଡ୍ରୋଜେନକୁ ସଂଯୋଗ କରିନେବା। ଓକେ, ତ ବର୍ତ୍ତମାନ ଏଇ ସମସ୍ତଙ୍କ ଠାରେ ମୁଁ ଗୋଟିଏ ଗୋଟିଏ ହାଇଡ୍ରୋଜେନ୍ ଦେଇଦେଲି ଏବଂ ଏଇଟାକୁ ହିଁ ଆମେ କହିବା ବେଞ୍ଜିନ୍ ବା ବେଞ୍ଜିନ୍ର ଅଣୁସଂରଚନା। କ୍ୱେଶ୍ଚିନ୍ ନମ୍ବର 22, ଅପୃକ୍ତ ହାଇଡ୍ରୋକାର୍ବନର ଦହନ ବେଳେ କେଉଁ ରଙ୍ଗର ଶିଖା ଉତ୍ପନ୍ନ ହୋଇଥାଏ? ଆନ୍ସର୍ ହେଉଛି ହଳଦିଆ ରଙ୍ଗର ଶିଖା ଉତ୍ପନ୍ନ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 23, କୋଇଲା ପେଟ୍ରୋଲିୟମର ଦହନ ଫଳରେ କେଉଁ କେଉଁ ବିଷାକ୍ତ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ? ଆମେ ଜାଣୁ ଯେ କୋଇଲା ଏବଂ ପେଟ୍ରୋଲିୟମରେ ନାଇଟ୍ରୋଜେନ୍ ଏବଂ ସଲଫର ଭଳି ମୌଳିକ ରହିଛନ୍ତି ଏବଂ ଏମାନଙ୍କର ଦହନ ଫଳରେ ନାଇଟ୍ରୋଜେନ୍ ଏବଂ ସଲଫର ବେସିକାଲି ଅକ୍ସିଜେନ୍ ସହିତ ବା ଅକ୍ସିଜେନ୍ ଦ୍ୱାରା ଜାରିତ ହୋଇ ନାଇଟ୍ରୋଜେନ୍ ଅକ୍ସାଇଡ୍ ଓ ସଲଫର ଡାଇଅକ୍ସାଇଡ୍ରେ ପରିଣତ ହୋଇଥାନ୍ତି। ନାଇଟ୍ରୋଜେନ୍ ଅକ୍ସାଇଡ୍ ଓ ସଲଫର ଡାଇଅକ୍ସାଇଡ୍ ଦୁଇଟି ବିଷାକ୍ତ ଗ୍ୟାସ୍ ଅଟନ୍ତି। କ୍ୱେଶ୍ଚିନ୍ ନମ୍ବର 24, ଜଳରେ ଏସିଟିକ୍ ଏସିଡ୍ର ପରିମାଣ 5%ରୁ 8% ରହିଲେ ବା ସେଭଳି ଦ୍ରବଣକୁ ଆମେ କ'ଣ ବୋଲି କହିବା? ଏହାର ଆନ୍ସର୍ ହେଉଛି ଭିନେଗାର। ଏବଂ ଫାଇନାଲ୍ କ୍ୱେଶ୍ଚିନ୍ 25, ବିଶୁଦ୍ଧ ଇଥାନୋଇକ୍ ଏସିଡ୍ର ଅନ୍ୟ ନାମ କ'ଣ? ଆନ୍ସର୍ ହେଉଛି ଗ୍ଲାସିଆଲ। ଏପିସୋଡ଼ଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲ ନାହିଁ। Thanks for watching. See you next time.